ଅନୁଗୁଳରେ ଖୁବ୍ ଜାକଜକମରେ ପାଳିତ ହୋଇଛି ହୋଲି ପର୍ବ। 2 ବର୍ଷ ପରେ କରୋନା କଟକଣା କୋହଳ ହେବା ପରେ ଲୋକେ ପାଳନ କରିଛନ୍ତି ହୋଲି। ତେଣୁ ଲୋକଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ରାସ୍ତାଘାଟ, ବଜାର ଓ ସାହି ସାହିରେ ଲୋକେ ଦଳ ଦଳ ହୋଇ ପରସ୍ପରକୁ ରଙ୍ଗ ଲଗାଇ ଆଲିଙ୍ଗନ କରୁଛନ୍ତି। କେତେକ ସ୍ଥାନରେ ବିଭିନ୍ନ କଲୋନୀରେ ମହିଳା, ପୁରୁଷ ଓ ଛୋଟ ପିଲା ଏକାଠି ହୋଇ ହୋଲି ଖେଳିଛନ୍ତି। ଗୀତ ବଜାଇ ନାଚ କରି ଖୁସିରେ ବିଭୋର ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଲୋକେ 2 ବର୍ଷ ହେଲା କୌଣସି ପର୍ବ ପାଳନ କରିପାରିନଥିଲେ। ତେଣୁ ଚଳିତ ବର୍ଷ ହୋଲିକୁ ମନଭରି ପାଳନ କରିବା ସହ ଆଗାମୀ ବର୍ଷମାନଙ୍କରେ ଯେମିତି କୌଣସି ପ୍ରକାରର ବାଧାବିଘ୍ନ ରହିବ ନାହିଁ, ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଆମର ଏ ଅନୁଗୁଳ ମ୍ୟୁନିସିପାଲିଟିରେ ଆମର ଏଠାରେ ବିଜୁ ଯୁବ ଜନତା ଦଳ ତରଫରୁ ତଥା ଆମର କ୍ଲବ ଗଣପତ ତରଫରୁ ହୋଲି ଉତ୍ସବକୁ ପାଳନ କରୁଛୁ। ଆଉ ଏବଂ ଆମେ ସମସ୍ତେ ସରକାରଙ୍କର ଯେଉଁ ନିୟମ ଅଛି ଯେ ଆମର କେମିକାଲ ରଙ୍ଗକୁ ବ୍ୟବହାର କରାଯିବ ନ ଯିବା ପାଇଁ, ତା ମଧ୍ୟ ଆମେ ପାଳନ କରୁଛୁ।
हम लोग होली 2 साल बाद सेलिब्रेट कर रहे हैं। जम के खेलो, बस स्टे सेफ एंड दिन भर खेलते रहो, सूखा खेलो, गीला खेलो, एंजॉय योरसेल्फ।
2 ବର୍ଷ ପରେ ଆମମାନଙ୍କୁ ବହୁତ ଭଲ ଲାଗୁଛି। ଆମେ ଯେମିତି ଖୋଲା ମନରେ ଆମ ପରିବାର ସାଙ୍ଗରେ ପୁଣି ଆଉ ଥରେ ମିଶିକି ବହୁତ ଉଲ୍ଲାସ ସହିତ ହୋଲିକୁ ସେଲିବ୍ରେଟ କରୁଛୁ।
ବହୁତ ଏକ୍ସାଇଟମେଣ୍ଟ। କାଲି ରାତିରେ ବି ବହୁତ ମଜା କରିଛୁ ଆଉ ଆଜି ଆମେ ସମସ୍ତେ ଏକାଠି ହେଇଛୁ, ବହୁତ ହି ମଜା ଲାଗୁଛି। 2 ବର୍ଷ ପରେ ବହୁତ ହି ଭଲ ଲାଗୁଛି। ଫାଇନାଲି ସବୁ କିଛି ଠିକ ହେଇଯାଇଛି, ସିଚୁଏସନ ଠିକ ଅଛି।
ଏ ବର୍ଷ ବହୁତ ବଢିଆ ଭାବେ ହୋଲି ବନା ହଉଛି। ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା ହୋଲି ସେଲିବ୍ରେସନ। ଏଥର ବହୁତ ଫାର୍ଷ୍ଟ କ୍ଲାସ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ଛୋଟ ବଡ ସମସ୍ତେ।